ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଦେଖାଇବା ସଫ୍ଟ ପରଟା। ପରଟା ତ ସମସ୍ତେ କରନ୍ତି, କିନ୍ତୁ ମୋ ବୋଉ ଟିକେ ଅଲଗା ପ୍ରକାରର ଏବଂ ବହୁତ ସୁନ୍ଦର ଭାବରେ କରନ୍ତି। ଦେଖନ୍ତୁ ଏବଂ ଶିଖନ୍ତୁ। ପ୍ରଥମେ ଅଟା ବେଲିଲା ଭଳିଆ ଅଟା ଚକଟି ଦେବେ। ତାପରେ ଟିକେ ଟିକେ ବଡ଼ ଗୁଲା କରିବେ, କାହିଁକିନା ପରଟା ହେବ। ତାପରେ ଦେଖନ୍ତୁ ମମି କ'ଣ କରୁଛନ୍ତି। ତେଲ କିଛି ନେଇକି ରୁଟି ଭଳିଆ କରି ପରଟା ମଝିରେ ତେଲ ଟିକେ ଦେଇଦେବେ। ତାପରେ ଏମିତି ଗୁରେଇ ଦେବେ। ମସଲା ଆଉ ଟିକେ ତେଲ ଦେଇଦେବେ। ତାପରେ ଆଉ ଗୋଟେ ପରସ୍ତା ଗୁରେଇ ଦେବେ। ନିମକି ଟାଇପ୍ର ହେଇଗଲା, ତାକୁ ଟିକେ ଗୁଣ୍ଡି ଦେଇକି ଥୋଇଦେବେ।
ଏନ୍ଏଚ୍ର ପଇସା ଦେଲା।
ରୁଟି ଭଳିଆ ବେଲି ତାକୁ ନିମକି ଟାଇପ୍ର କରି ତିନି ଭାଗ କରିକି କରିସାରିଲା ପରେ ପୁଣି ତାକୁ ବେଲା ହେବ। ଦେଖନ୍ତୁ।
ଘରକୁ ଆସିଲାରୁ ଆଖି ଗୁଡ଼ା ପଡ଼ିଗଲା ଲୋ। ଆଖ ଘରେ ପରଟା।
ପରଟାଟା ଦେଖ, ଚାରି ପରସ୍ତା ଛାଡ଼ି ତେଲ ଦେଲେ ଏମିତି ଛାଡ଼ିବ। ପରଟା କେମିତି ଧୀରେ ଧୀରେ ଫୁଲୁଛନ୍ତି ଦେଖନ୍ତୁ। ମାନେ ସେତେବେଳେ ଯେଉଁ ନିମକି ଟାଇପ୍ର କରିଥିଲେ, ଭିତରେ ତେଲ ଦେଇଥିଲେ, ସେ ତେଲ ଦେଇଥିବାରୁ ଏ ଫୁଲି ଯାଉଛି। ଏ ଭିତରେ ତେଲ ଦେଇଥିବାରୁ ଫୁଲୁଛି। ତ ଏଇଟା ହେଉଛି ସଫ୍ଟ ପରଟା। ସମସ୍ତେ ତ ପରଟା କରନ୍ତି, କିନ୍ତୁ ଇଏ ଗୋଟେ ଅଲଗା କ୍ୱାଲିଟିର ପରଟା, ଅଲଗା କ୍ୱାଲିଟିର ପରଟା। ଏଇ ଦେଖନ୍ତୁ ଆପଣ, ଫୁଲୁଛନ୍ତି, ଫୁଲୁଛି ପରଟା, ଫୁଲୁଛି। ତ ଆପଣ ଚେଷ୍ଟା କରନ୍ତୁ। ମୁଁ ତ ବିଧି ବିଧାନ ବତେଇଲି। ଆପଣ ଦେଖନ୍ତୁ, ପରସ୍ତା ଛାଡ଼ୁଛନ୍ତି। ଆପଣ ଦେଖନ୍ତୁ, ପରସ୍ତା ଛାଡ଼ୁଛି, ପରଟାର ପରସ୍ତା ଛାଡ଼ୁଛି। ତ ସମସ୍ତେ ଏମିତି ପରଟା କରିପାରିବେନି। ମାନେ ଯେ ବୟସ୍କ ଲୋକ, 70-80 ବର୍ଷର ପାକୁଆ ପାଟି, ଦାନ୍ତ ନଥିଲେ ବି ସିଏ ୟାକୁ ଛିଣ୍ଡେଇ ଚୋବେଇ ଖାଇପାରିବ, କାହିଁକିନା ଏତେ ପତଳା ହେଉଛି, ଏତେ ସଫ୍ଟ ହେଉଛି। ତ ତାରି ପାଇଁ ୟା ନାଁ ହେଉଛି ସଫ୍ଟ ପରଟା। ସଫ୍ଟ ପରଟା ତିଆରି କରିବାକୁ ହେଲେ ପ୍ରଥମେ ରୁଟିଠୁ ଟିକେ ବଡ଼ ଟାଇପ୍ର ଗୁଳା କରିଦେବେ। ତାପରେ ଟିକେ ବେଲି ରୁଟି ଟାଇପ୍ର ବେଲି ସାରି ତାକୁ ମଝିରେ ତେଲ ଦେଇକି ନିମକି ଟାଇପ୍ର କରିଦେବେ। ତିନି ପରସ୍ତା, ଦୁଇ ପରସ୍ତା, ତିନି ପରସ୍ତା ପରସ୍ତା ହେଇଗଲା। ତାପରେ ଏମିତି ବେଲିବେ। ବେଲି ସାରିକି କଢ଼େଇ ଦେବେ। ତାପରେ କ'ଣ ହେବ ନା, ଦେଖନ୍ତୁ କେତେ ପରସ୍ତା, ଚାରି ପରସ୍ତା ଛାଡ଼ିଛି, ପତଳା ପତଳା ଚାରି ପରସ୍ତା ଛାଡ଼ିଛି। ମାନେ କେତେ ଦେଖନ୍ତୁ, କେତେ ପତଳା ହେଇଛି ହେଲା। ଦେଖନ୍ତୁ କେତେ ପତଳା ହେଇଛି। ଏକ, ଦୁଇ, ତିନି, ଚାରି, ଚାରି ପରସ୍ତ ହେଇଛି। ତ ଚାରି ପରସ୍ତ ହେଇଛି, ଯିଏ ନାହିଁ ସିଏ ଖାଇବ। ପାକୁଆ ପାଟି, 70 ବର୍ଷ, 80 ବର୍ଷ ବୁଢ଼ା ବୁଢ଼ୀ ହେଲେ ବି କିଛି ଅସୁବିଧା ନାହିଁ। ତ ଇଏ ହେଉଛି ସଫ୍ଟ ପରଟା। ତ ଆପଣମାନେ ଦେଖନ୍ତୁ, ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ଏବଂ ଘରେ କରନ୍ତୁ, ଶିଖନ୍ତୁ। ବହୁତ ବହୁତ ସହଜ ଆଜ୍ଞା, କିଛି ଏତେ କଷ୍ଟ ନାହିଁ କି କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଏବଂ କରନ୍ତୁ, ପରଟା ତିଆରି କରନ୍ତୁ। ମୁଁ ବାରମ୍ବାର କହୁଛି, ରୋଷେଇର ର ବି ନ ଜାଣିଥିବା ଲୋକ କରିପାରିବେ, କାହିଁକି ନା ଆମ ଚ୍ୟାନେଲରେ ସେଇଭଳିଆ ଟେକ୍ନିସିଆନ୍ ଟାଇପ୍ର ମାନେ କୁହାଯାଉଛି। ଆପଣମାନେ ଜାଣିପାରିବେ ପ୍ରତ୍ୟେକ ଏ ଛବି ହଉ, ପ୍ରତ୍ୟେକ ସିଷ୍ଟମ୍ ବାଇ ସିଷ୍ଟମ୍ ଆମେ ଦେଖୁଛୁ। ଆପଣ ଦେଖନ୍ତୁ ଏବଂ ଶିଖନ୍ତୁ। ହେଇଗଲା ପରଟା, ଫୁଲୁଛି, ପରସ୍ତା ଛାଡ଼ିଛି। ଆମେ ଦେଖିଦେଲୁ ଦେଖନ୍ତୁ ସଫ୍ଟ ପରଟା। ପରଟା ହେଇସାରିଲାଣି, ଶେଷ ହେଇଗଲାଣି ପରଟା। ପରଟା ହେଇଗଲାଣି, ଦେଖନ୍ତୁ କେତେ ପସ୍ତ୍ରା ହେଇ ଖୋଲୁଛି। ମମି ଦେଖେଇବେ ଯେ କେତେ ପସ୍ତ୍ରା ଖୋଲୁଛି। ତ ସଫ୍ଟ ପରଟା କେତେ ନରମ, କେତେ ନରମ, ଦେଖନ୍ତୁ କେତେ ନରମ, କେତେ। ହଁ, ଦେଖନ୍ତୁ ପରଟା କେତେ ପତଳା ଏବଂ ସଫ୍ଟ ପରଟା। ଦେଖନ୍ତୁ, ଗୋଟେ ଗୋଟେ ପସ୍ତ୍ରା ଛାଡ଼ୁଛି ଗୋଟେ ପରଟା। ଦେଖନ୍ତୁ, ଗୋଟେ ଗୋଟେ ପତଳା ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ଦେଖ ପରଟା, ଦେଖନ୍ତୁ କେତେ ପତଳା ହେଇଗଲାଣି ପରଟା। ଏ ହେଉଛି ପରଟା, ସଫ୍ଟ ପରଟା। ଆପଣମାନେ ଘରେ ବି ତିଆରି କରି ଖାଇପାରିବେ, ଖୁଆଇପାରିବେ। ତ ଇଏ ଥିଲା ଆମ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମ ସଫ୍ଟ ପରଟା, ସଫ୍ଟ ପରଟା।
ତ ଇଏ ଥିଲା ଆମର ମୋ ବୋଉ ଚ୍ୟାନେଲରେ ସର୍ଟ ପରଟା। ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ନିଜ ସହ ପରିବାରକୁ ଖୁଆନ୍ତୁ, ଆଉ ଆପଣମାନେ ଭଲରେ ରୁହନ୍ତୁ, ଏହି କାମନା ଆମେ ଶ୍ରୀ କାଳିଆ ଚରଣରେ ରଖୁଛୁ। ବାଏ, ଜୟ ଜଗନ୍ନାଥ।